ଗୋଟେ ମହିଳା କର୍ମଚାରୀଙ୍କୁ ହସ୍ପିଟାଲରେ ଯୋଉ ଅଫିସରେ ଯେତେବେଳେ ଯନ୍ତ୍ରଣା ଛଟପଟ ହେଉଥିଲେ, ଗର୍ଭ ଯନ୍ତ୍ରଣାରେ ତାଙ୍କୁ ହସ୍ପିଟାଲ ନେଲେ, ଯାହାଫଳରେ ତାଙ୍କ ଗର୍ଭସ୍ଥ ଶିଶୁଟା ମରିଯାଇଛି।
ତାଙ୍କୁ ନିର୍ଯାତନା ଦେଉଥିଲେ, ଯାହାଦ୍ୱାରା ତାଙ୍କ ଗର୍ଭସ୍ଥ ଶିଶୁଙ୍କ ନଷ୍ଟ ହେଇଯାଇଛି ଅଭିଯୋଗ କରୁଛନ୍ତି।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଇନଫର୍ମେସନ୍ ଅବଗତ ହେଉଛି, ତେଣୁ ଏଇଟା ନିଶ୍ଚିତ ତଦନ୍ତ କରାଯିବ। ତା ତଦନ୍ତ ପରେ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏଟାକୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ଯାହା
ଏ ବିଷୟରେ କିଛି ଅଭିଯୋଗ ଖବର କିଛି ପାଇଛନ୍ତି ସାର୍?
ଖବର ଆମେ ଏମିତି ମିଡ଼ିଆରେ ପାଇଥିଲୁ ଏବଂ ଖବରକାଗଜରେ ମଧ୍ୟ ଆମେ ଅବଗତ ହେଇଛୁ। ମୁଁ ଆଜି ସକାଳେ ବି ଦେଖିଥିଲି।
କଣ
ଥିଲା ସେ ଖବର?
ଖବର ଥିଲା ଏମିତି ନିର୍ଯାତନା ଦେଇଛନ୍ତି ଏବଂ କ'ଣ ଅସୁବିଧା ହେଇଛି ତାଙ୍କର, ସେମିତି ଖବର ଥିଲା। ତେଣୁ ଆମେ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଘଟିଛି।
କିଏ କାହାକୁ ଦେଇଥିଲେ ନିର୍ଯାତନା ବୋଲି ଟିକେ ତ ତଦନ୍ତ ପାଇଛି।
ଏ ଖବର ଆସିଥିଲା ଏମିତି ଅଫିସରେ ହେଇଛି, ଏମିତି ସିଡିପିଓଙ୍କ ଅଫିସରେ। ତେଣୁ ଆମେ ନିଶ୍ଚିତ ତଦନ୍ତ କଲେ ଜଣାପଡ଼ିବ କାହାକୁ କିଏ ତଦନ୍ତ ଇଏ।
ଆପଣ କିଛି ଆକ୍ସନ ନେଇନାହାନ୍ତି ଖବର କାଗଜରେ ଆପଣ କିଛି କହିଛନ୍ତି।
ମୋ ଘର ନାଇଁ, ମୁଁ ଆଜି ହିଁ ଅବଗତ ହେଲି ସକାଳେ। ତେଣୁ ଅବଗତ ହେଲା ପରେ ଆପଣ
ବ୍ଲକ ପରିସର ଭିତରେ ଗୋଟେ ସିଡିପିଓଙ୍କ କାର୍ଯ୍ୟାଳୟ, ତା ଭିତରେ ଗୋଟେ ଘଟଣା ଭିଡିଓ ଭାଇରାଲ, ଜଣେ ମହିଳା କର୍ମଚାରୀଙ୍କ ଉପରୁ ନିର୍ଯାତନା 3 ବର୍ଷ ଧରି ଚାଲିଥିଲା।
ଏଇଟା ମୁଁ ତ ଏବେ ନୂଆ ଆସିଛି, ଏଇ ଗୋଟେ ମାସ ହେବ ଏଠି ଜଏନ୍ କରିଛି। ତେଣୁ ମାସ ଭିତରେ ଆମେ ସାଇକ୍ଲୋନ୍ ଯେହେତୁ ଆସିଥିଲା, ଆମର ସାଇକ୍ଲୋନ୍ର ପ୍ରିପେୟାରନେସ୍ରେ ଆମେ ବ୍ୟସ୍ତ ଥିଲୁ। ଏବେ ବି ସାଇକ୍ଲୋନ୍ର ରିପୋର୍ଟ ରିଟର୍ନ ଚାଲିଛି, ତେଣୁ ଆମେ ସେଥିରେ ବ୍ୟସ୍ତ ଥିଲୁ। ଏବେ ଆଜି ସକାଳେ ହିଁ ଅବଗତ ହେଇଛି। ନିଶ୍ଚିତ ଆମେ ଦେଖିବୁ କ'ଣ ତଦନ୍ତ କଲେ ଜଣାପଡ଼ିବ କ'ଣ ଘଟଣା ଘଟିଛି।
ସାଇକ୍ଲୋନ ଭିତରେ।
ଅବଗତ ନଥିଲୁ କ'ଣ ହେଇଛି, ଆମେ ତଦନ୍ତ କଲେ ଜଣାପଡ଼ିବ।